ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆମେ ଚାଲିଲୁ ଗୋଟେ ସୁନ୍ଦର ଟୁର୍ରେ। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ସୁନ୍ଦର ଜାଗା ଆଉ ଦେଖିକି ଆମେ କୁଆଡ଼େ ଯାଉଛୁ। ଯଦି ଗେସ୍ କରିକି ଜାଣିପାରିବେ, ହୁଏତ ଆପଣମାନେ ଯଦି ଆସିଥିବେ ଏଇ ଜାଗାକୁ, ନିଶ୍ଚିତ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆମେ ପୁରା ରାତିରୁ ଉଠିକି ସମସ୍ତେ ଖାଇବା ପ୍ରସ୍ତୁତି କରିକି ହିଁ ରାତିରୁ ବାହାରୁଛୁ। ପୁରା ଦେଖନ୍ତୁ, ପୁରା ସକାଳୁ ସକାଳୁ ଆମେ ଚାଲିଛୁ। ଆମେ ମିନିମମ୍ ସମସ୍ତେ ତ 3ଟା 4ଟା ଭିତରେ ଉଠିକି ଖାଇବା ଆମେ ସବୁ ନିଜେ ନିଜେ ପ୍ରସ୍ତୁତି ବନେଇକି କରିକି ଆଣିଥିଲୁ, କାହିଁକିନା ଛୋଟ ଛୁଆ ଆମ ସହିତ ସବୁ ଯାଉଛନ୍ତି। ବାହାର ଖାଇବା ଟିକେ ଦେହ ଖରାପ ବି ହେବ। ଦୁଇଟା ଜାଗାରେ ଅଲଗା ଅଲଗା କ୍ଲାଇମେଟ୍ ବି, ବାହାର ଖାଇବା ସମସ୍ତଙ୍କ ଦେହରେ ବି ଯାଏନି। ସେଥିପାଇଁ ଆମେ ସବୁ ଘରୁ ଖାଇବା ପ୍ରସ୍ତୁତି କରିକି ଆଣିଥିଲୁ।
ୟୁମାମ ଝିଲ। ଅନା, ଇଆଡ଼ୁ ଅନା, ଇଆଡ଼ୁ ଅନା। ବୋଉ, ଏଇଠି ପଳେଇଆ। ପୁଅ, ପୁଅ କାଇଁ କାଇଁ?
ସମସ୍ତେ ପୁରା ଟିକେ ଟାୟାର୍ଡ଼ ହେଇଯାଇଥିଲୁ, ସେଥିପାଇଁ ଭ୍ୟୁ ପଏଣ୍ଟରେ ଓହ୍ଲେଇକି ଟିକେ ଆଗେ ଫଟୋ ଉଠେଇ ନେଇକି ଟିକେ ଫ୍ରେଶ୍ ଲାଗିଲା। ତାପରେ ଏଇ ଜାଗାକୁ ଟିକେ ଆମେ ଭଲସେ ଦେଖିଲୁ, କାହିଁକିନା ବଢ଼ିଆ ଲାଗୁଛି ଏଠିକା ଜାଗା। ଦେଖନ୍ତୁ ଏଠିକା ମୌସମ। ଆସାମରେ ତ ଟିକେ ଗରମ ଅଛି ଏବେ, କିନ୍ତୁ ଏଠିକା ମୌସମ ଥଣ୍ଡା ଥଣ୍ଡା। ଯେହେତୁ ଏଠି ଆମେ କିଛି ସମୟ ପରେ ସମସ୍ତେ ତ ଏବେ ନର୍ମାଲ୍ ଡ୍ରେସିଂ ପିନ୍ଧିଛୁ, ହେଲେ ସନ୍ଧ୍ୟା ହେଇଗଲେ ସମସ୍ତଙ୍କୁ ସ୍ୱେଟର ଆବଶ୍ୟକ। ଏଇ ଜାଗାରେ ଆମେ ଟିକେ ବ୍ରେକଫାଷ୍ଟ କରିନେଲୁ, କାହିଁକିନା ଫାଙ୍କା ଜାଗା ଦେଖି, ଯେହେତୁ ଆମେ ଘରୁ ଖାଇବା ବନେଇକି ଆଣିଛୁ, ଆରାମସେ ବସିକି ଗୋଟେ ଜାଗାରେ ବ୍ରେକଫାଷ୍ଟ ଭଲସେ କରିନେଲୁ। ଏବେ ତାପରେ ଆମେ ଚାଲିଲୁ ଆମ ଲକ୍ଷ୍ୟସ୍ଥଳକୁ। ଆମେ ଫାଷ୍ଟ ଆସିକି ଅରବା କ୍ୟାମ୍ପରେ ପହଞ୍ଚିଗଲୁ। ଚାଲନ୍ତୁ ଏଠିକାର ଗୁମ୍ଫା ସବୁ ଆଗେ ବୁଲିକି ଦେଖିବା କ'ଣ ସବୁ ଅଛି ଏଠି।
ବାପାଲୋ। ଭାଇ, ଦେଖିକି ଏଇ ତ କ୍ୟାବ୍।
ଏଇ ଏଇଠି ଏଇଠି। ଚାଲ ଚାଲ। ହଁ।
ବାନ୍ତି ତ ହବ ଆଉ ପାହାଡ଼ ଉପରେ ଯାହା।
କିଛି ନାହିଁ।
ଭାଇ ଡରଉଛନ୍ତି କାହିଁକି?
ତମେ ବାନ୍ତି ମେଡିସିନ ଆଣିବାର ଥିଲା।
ହୋମଷ୍ଟେରେ ରୁମ୍ରେ ସବୁ ସାମାନ ରଖି ଟିକେ ଫ୍ରେଶ୍ ହେଇକି ପୁଣି ସନ୍ଧ୍ୟାବେଳେ ଆଉ ଗୋଟେ ଜାଗା ବାହାରି ଆସିଥିଲୁ ବୁଲାବୁଲି କରିବା ପାଇଁ। ଛୁଆମାନେ ତାଙ୍କର ଖେଳିବାରେ ବ୍ୟସ୍ତ। ଆମେ ତିନି ଜଣରେ ଦେଖିତେ ଆମକୁ ପାଇବେନି, କାହିଁକି ନା ଆମେ ତିନି ଜଣ ଏଠିକାର ମାନେ ଡ୍ରେସ୍ କୋଡ଼୍ ପିନ୍ଧିକି ଫଟୋ ଉଠିବାରେ ପୁରା ବିଜି। ଆମେ ଏଠି ହିଁ ନାହୁଁ ତାଙ୍କ ପାଖରେ। ଆମେ ସେଇଟାରେ ଆମର ଏତେ ଲେଟ୍ ହେଇଗଲା ଯେ ଆମେ ଏଇ ସୁନ୍ଦର ଜାଗାକୁ ବି ଦେଖି ବି ପାରିଲୁନି ଭଲସେ। କ'ଣ କରିବା, ଛାଡ଼।
ଡ୍ରେସ୍ ପିନ୍ଧିବା ଡାକୁଛନ୍ତି ଗଲେ।
ଉଠ ଉଠ ଉଠ, ଉଠି ପଡ଼।
ସୁରାଜ ଦିଦି ଆସ।
ସାଇଡକି ଯାଅ ନା, ଏ ଲୁହା ବାଜିବ।
ଏଇ ସିଦି ଆସ।
ଆମର ଏଇ ଇକୋ ପାର୍କରେ ହିଁ ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆଉ କୁଆଡ଼େ ବୁଲାବୁଲି ଆଉ କରିପାରିଲୁନି। ସେଥିପାଇଁ ଆମେ ସିଧା ଚାଲିଲୁ, ଏବେ ଟିକେ ରେଷ୍ଟ କରିବୁ, ଖାଇ ପିଇକି ଟିକେ ରେଷ୍ଟ କରିବୁ। ଏଠି ଟିକେ ଥଣ୍ଡା ଅଛି, ମାନେ ଆସାମଠୁ ମେଘାଳୟରେ ଟିକେ ଥଣ୍ଡା ବି ଅଛି ଏବେ, ମାନେ ନର୍ମାଲ, ବେଶୀ ବି ନାହିଁ, ବେଶୀ ବି କମ୍ ବି ନୁହଁ, ଠିକ୍ଠାକ୍ ଅଛି। ସେଥିପାଇଁ ଆମେ ସିଧା ପଳେଇ ଆସିଲୁ ରୁମ୍କୁ। ଏବେ ଖାଇ ପିଇକି ଟିକେ ରେଷ୍ଟ ନେବୁ, ତାପରେ ପୁଣି ଦେଖାହେବ କାଲି ସକାଳେ। ଚାଲନ୍ତୁ, ଟାଟା, ଜୟ ଜଗନ୍ନାଥ।